ଆଜି କୁନି କୁନି ପିଲାଙ୍କର ହେବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପିଲାଙ୍କୁ ଖଡ଼ି ଛୁଆଁଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରଥମ ଥର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର ଶୁଭାରମ୍ଭ କରାଯିବ। ସକାଳ 9:15ରେ ହେବା ପାଇଁ ଥିବା ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ସାରା ରାଜ୍ୟରେ କୁନି କୁନି ପିଲାଙ୍କୁ ଖଡ଼ି ଛୁଆଁ ହେବ। ସେଥିପାଇଁ ବିଦ୍ୟାଳୟଗୁଡ଼ିକରେ ଖଡ଼ି ଛୁଆଁ ଓ ପ୍ରବେଶ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ଗଡ଼ ହାଇସ୍କୁଲରେ ପିଲାଙ୍କୁ ଖଡ଼ି ଛୁଆଁଇବେ। ସ୍କୁଲ ପରିସରରେ ଟେଣ୍ଟ ବନ୍ଧା ହେବା ସହ ହୋର୍ଡିଂ ଲାଗିସାରିଲାଣି। ଶିଶୁ ବାଟିକା ପାଇଁ ସ୍ୱତନ୍ତ୍ର କକ୍ଷ କରାଯାଇଛି, ଯାହାକୁ ସୁନ୍ଦର ଭାବେ ସଜାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଶିଶୁ ବାଟିକାରେ ଛାତ୍ରଛାତ୍ରୀଙ୍କୁ କିଭଳି ପାଠ ପଢ଼ାଯିବ ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯାଇଛି ଟ୍ରେନିଂ। ପ୍ରଥମ ଦିନ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ଅଭିଭାବକମାନେ ମଧ୍ୟ ସାମିଲ ହେବେ। ବଡ଼ଗଡ଼ ସ୍କୁଲରେ 21 ଜଣ ଛାତ୍ରଛାତ୍ରୀ ଶିଶୁ ବାଟିକାରେ ନାମ ଲେଖାଇଥିବା ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ଆମ ରାଜ୍ୟର ପିଲାମାନଙ୍କୁ ସର୍ବୋତ୍ତମ ଏବଂ ଗୁଣାତ୍ମକ ମାନର ଶିକ୍ଷାଦାନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏହାକୁ ବାସ୍ତବତାର ରୂପ ଦେବା ପାଇଁ ନୂତନ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ସହିତ ନୂଆ କରି ପାଠ ଆରମ୍ଭ କରୁଥିବା ପିଲାମାନଙ୍କ ନିମନ୍ତେ ବିଦ୍ୟାଳୟ ସ୍ତରରେ ଶିଶୁ ବାଟିକା ବ୍ୟବସ୍ଥାର ଶୁଭାରମ୍ଭ କରୁଛୁ। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯାହା ସେମାନଙ୍କ ନାମଲେଖା ଏବଂ ବିଦ୍ୟାଳୟର ପ୍ରଥମ ଦିନକୁ ସ୍ମରଣୀୟ କରାଇବ। ଏହି ଶିଶୁ ବାଟିକାର ଭିତ୍ତି ଉପରେ ଆମେ ନୂଆ ପିଢ଼ିର ଭବିଷ୍ୟତ ଗଢ଼ିବା ଆମର ଲକ୍ଷ୍ୟ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପିଲାମାନଙ୍କୁ ଏକ ସଶକ୍ତ, ଆଧୁନିକ ଏବଂ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବା। ଏହି ଅବସରରେ ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଏହି ଉତ୍ସବରେ ସାମିଲ ହୁଅନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଶି ଏକ ଶିକ୍ଷିତ, ସଚେତନ ଏବଂ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଅଗ୍ରସର ହେବା। ଆମ ପିଲାମାନଙ୍କର ଏକ ସୁନ୍ଦର ଭବିଷ୍ୟତ ପାଇଁ ପ୍ରୟାସ କରିବା। ବନ୍ଦେ ଉତ୍କଳ ଜନନୀ।
ଏଇ ଆମ ବିଦ୍ୟାଳୟରେ ଆପଣଙ୍କର ଖଡ଼ିଛୁଆଁ ଆଉ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ଶୁଭାରମ୍ଭ କରିବୁ। ଆମର ବର୍ତ୍ତମାନ ସୁଦ୍ଧା ଶିଶୁ ବାଟିକା 3ରେ ଆମେ 21 ଜଣ ପିଲାଙ୍କୁ ଆମେ ପାଇସାରିଛୁ ଅଲରେଡ଼ି।
ସମସ୍ତ ସ୍କୁଲରେ ପୋଷଣ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଦିଆଯାଇଛି। ଭୁବନେଶ୍ୱରରେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଲଡୁ ବଣ୍ଟନ କରାଯାଇଛି। ଏହି ଲଡୁ ପୁଷ୍ଟିକର ସହ ସ୍ୱାଦିଷ୍ଟ ଥିବା ଛାତ୍ରଛାତ୍ରୀ କହିଛନ୍ତି। ଏଣିକି ସପ୍ତାହକୁ 3 ଦିନ ଲଡୁ ଓ 3 ଦିନ ଅଣ୍ଡା ପ୍ରଦାନ କରାଯିବ।
ପ୍ରୋଟିନ୍ ଲଡ଼ୁ ଦିଆହେଲା, ସେ ଦେହ ପାଇଁ ବହୁତ ସୁସ୍ଥ।
ଖାଇଛନ୍ତି, କେମିତି?
ଆଜ୍ଞା, ବହୁତ ଭଲ ଲାଗୁଛି।
ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଶିକ୍ଷାବର୍ଷଠାରୁ ଲାଗୁ କରାଯାଉଛି ମଧ୍ୟାହ୍ନ ଭୋଜନ ଯୋଜନା, ଯେଉଁଟାକି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ କରାଯାଉଥିଲା ଗତ ବର୍ଷ ଶିକ୍ଷାବର୍ଷ ପର୍ଯ୍ୟନ୍ତ। ଏଇ ବର୍ଷଠାରୁ ନବମ ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଛି। ତା ସହିତ ପିଲାମାନଙ୍କର ପୌଷ୍ଟିକ ଗୁରୁତ୍ୱକୁ ଆଖି ଆଗରେ ରଖିକିରି ସରକାର 2 ଦିନ ଯେଉଁ ଅଣ୍ଡା ଦେଉଥିଲେ, ବର୍ତ୍ତମାନ ସେଟା 3 ଦିନକୁ ବୃଦ୍ଧି କରିଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।